ସମସ୍ତଙ୍କୁ ନମସ୍କାର। ଅନରେବଲ୍ DGP Odisha sir ଅନୁସାର ଆଦେଶ, ଡାଇରେକ୍ସନ୍ ଉପରେ ସାଇବର କବଚ ଅପରେସନ୍ ଚାଲୁଥିଲା। ମାଲକାନଗିରି ପ୍ରଦେଶରେ ଯାହା ବି ମ୍ୟୁଲ୍ ଆକାଉଣ୍ଟସ୍ ଥିଲା, ସେ ଭେରିଫିକେସନ୍ ସମୟ ଭିତରେ ଗୋଟେ ମୋଡସ୍ ଅପରେଣ୍ଡି ବାହାରିଛି। ଏ ମୋଡସ୍ ଅପରେଣ୍ଡିରେ ମିଡଲ୍ ମ୍ୟାନ୍ ଅଛନ୍ତି କୋରାପୁଟ ଲୋକମାନେ, କୋଟପାଡ଼ ଏରିଆରୁ। ସେମାନେ ଆସିକି ଇନୋସେଣ୍ଟ ସିଟିଜେନ୍ସକୁ ନରେଗା ସ୍କିମ୍ରେ ଫଲ୍ସ ପ୍ରମିସ୍ କରିକି ସେମାନେ ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟସ୍ ଓପନ୍ କରାଇଥିଲେ। ସେ ଭେରିଫିକେସନ୍ ପୁରା ନେଟୱାର୍କ ଆମେ ଟ୍ରେସ୍ କରିକି ଆମେ ପହଞ୍ଚିଲୁ ରାୟପୁର and we have arrested two kingpin type cyber criminals। ସେମାନେ ଇଲିଗାଲ ବେଟିଂ ରାକେଟ୍ ଅପରେଟ୍ କରିଥିଲେ और ସେମାନେ ତାଙ୍କ ପାଖରେ ମଲ୍ଟିପଲ୍ ଫ୍ରଡୁଲେଣ୍ଟ ବ୍ୟାଙ୍କ ଆକାଉଣ୍ଟସ୍ ଅଛି। ହର ଦିନ 15 ଲାଖ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଉଛି और ତାର ନେଟୱାର୍କ ମଲ୍ଟିପଲ୍ ଷ୍ଟେଟ୍ସରେ ଅଛି और ହ୍ୱାଟ୍ସଆପ୍ ନେଟୱାର୍କ ସହିତ ସେମାନେ ବେଟିଂ ରାକେଟ୍ ଅପରେଟ୍ କରିଥିଲେ और ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଅଲରେଡ଼ି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା 1 ମାର୍ଚ୍ଚକୁ। ପୋଲିସ ରିମାଣ୍ଡ ନେଇକି ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଆଣିଥିଲୁ। और ଏ କେସ୍ରେ ଇମ୍ପୋର୍ଟାଣ୍ଟ କେସ୍ ଅଛି और ଲୋକମାନେ ପାଇଁ, ମତଲବ ଲୋକଙ୍କ ପାଇଁ ସତର୍କ ରହିବା ପାଇଁ they should be much more alert କି ଏନି ମ୍ୟୁଲ୍ ଆକାଉଣ୍ଟସ୍ ଖୋଲିକି ସାଇବର ଫ୍ରଡଷ୍ଟରକୁ ଦିଅନ୍ତୁ ନାହିଁ। और जो भी नेटवर्क ଅଛି, we will try to bust further more deep networks ଯାହା ବି इंटरस्टेट लिंक्स ଅଛି। Thank you.